ଆପଣମାନେ ଜାଣିଥିବେ, ଚାରିଆଡ଼େ ପୁରା ରଥଯାତ୍ରାର ମାହୋଲ ଖେଳି ଯାଇଛି। ଆଉ ସବୁ ଲୋକ ତ ପୁରୀ ଯାଇପାରିବେନି, ସେ ଯୋଗୁଁ ସବୁ ଏରିଆରେ ଛୋଟ ଛୋଟ ଟାଇପ୍ର କିଛି କିଛି ସମସ୍ତେ ରଥଯାତ୍ରା ପାଳନ କରୁଛନ୍ତି। ଠିକ୍ ସେହିପରି ଆମ ଏରିଆରେ ବି ଇସ୍କନ ତରଫରୁ ସବୁ ବର୍ଷ ଗୋଟେ ରଥଯାତ୍ରାଟା ଅର୍ଗାନାଇଜ କରାଯାଏ। ସେଟାକୁ ମୁଁ ସବୁ ବର୍ଷ ଯାଏ, ଏ ବର୍ଷ ବି ଯେମିତି ଯାଇଛି। ତ ଯାଉ ଯାଉକା ପ୍ରଥମେ ମୁଁ ଦୀପ ଜାଳିଲି। ଆଉ ତାପରେ ଟିକେ ଉପରକୁ ଗଲା ପରେ ଠିକ୍ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳକୁ ମୋତେ ଆଳତି ମିଳିଲା। ମାନେ ମୋତେ ଲାଗିଲା, ଯାହା ହଉ ଭଗବାନ, ମୁଁ କେତେ ଲକି, ମୁଁ କେଉଁ ବର୍ଷ ବି ଆଳତି ପାଇନଥିଲି, ଏ ବର୍ଷ ଆଳତି ପାଇଲି। ଆଉ ଏତେ ଭିଡ଼ରେ ମୋ ହାଇଟ୍ ପୁଣି କମ୍ ଥିବାରୁ ବହୁତ ମୁସ୍କିଲରେ ଠାକୁରଙ୍କୁ ଦର୍ଶନ କଲି। ଆଉ ଏତେ ଭିଡ଼ରେ ଚାପି ଚାପିକି ମୋର ତ ଅବସ୍ଥାରେ ପୁରା 12 ବାଜି ଯାଇଥିଲା। ହେଲେ ବହୁତ ମୁସ୍କିଲରେ ଯେତେବେଳେ ମୁଁ ପ୍ରଭୁଙ୍କ ଦର୍ଶନ ପାଇଲି, ମୁଁ ସେତେବେଳୁ ରିଅଲାଇଜ୍ କଲି ଯେ ନା, ଏତେ ବଢ଼ିଆ ଦର୍ଶନ ପାଇଁ ଏତିକି ତ ଚାପାଚୁପିଟା ମୁଁ ଡିଜର୍ଭ କରୁ ହିଁ ଥିଲି। ଆଉ ତାପରେ ଆସିକି ଦେଖିଲି ଯେ ପଛପଟେ ସମସ୍ତେ ମସ୍ତ କୀର୍ତ୍ତନ କରୁଛନ୍ତି, ପୁରା ଖେଳୁଛନ୍ତି। ଏତେ ବଢ଼ିଆ ଲାଗିଲା ତାଙ୍କୁ ଦେଖିକି, ମାନେ ମୋ ମନ ପୁରା ତୃପ୍ତ ହେଇଗଲା। ଆଉ ପ୍ରଥମ ଥରେ ମୁଁ ଏତେ ସାରା ତୁଳସୀ ପାଇଲି, ମୋତେ ବହୁତ ଖୁସି ଲାଗିଲା। ତ କମେଣ୍ଟ ସେକ୍ସନରେ ଆପଣମାନେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି। ଆଉ ଏତେ ଇଏ ଭିତରେ, ମାହୋଲ ଭିତରେ ମୋର ମନେ ନଥିଲା ଯେ ଆ ଭିତରେ ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ବିତି ଯାଇଛି। ଯୋଉ ପୁରା ଭୁସଭାସ ବାହାରିକି ତଳକୁ ଗଲି ପ୍ରସାଦ ସେବନ ପାଇଁ। ଆଉ ପ୍ରସାଦ ପାଇଁ ଏତେ ଲାଇନ୍ ଯେ ମୁଁ କହିଲି ଥାଉ, ଆଉ ତା ଭିତରକୁ ଗଲେ ରାତି 10ଟା ହେଇଯିବ ବୋଧେ ଘରକୁ ପହଞ୍ଚିଲା ବେଳକୁ। ଆଉ ସେଇଠୁ ଆସିଲା ପରେ ମୁଁ ଟିକେ ମେଳା ଦେଖିଲି। ଆଉ ଯୋଉଥିରେ କି ଫାଷ୍ଟ ଟିକେ ଖସଡ଼ା ଖସଡ଼ି ଥିଲା, ପିଲାମାନଙ୍କର ଗେମ୍, ଯୋଉଟାକି ମୁଁ ଖେଳିବାକୁ ସବୁବେଳେ ଚାହୁଁଥିଲି, ହେଲେ ବି କେବେ ବି ମୁଁ ଖେଳିପାରିଲିନି। ଆଉ ଏ ଟ୍ରାମ୍ପୋଲିନ୍ଟା ମୋ ବେଳକୁ ନଥିଲା, ଏବେ ଏଇ ପିଲାମାନଙ୍କ ପାଇଁ ନୂଆ ନୂଆ ଆସିଯାଇଛି। ଆଉ ଏଠି ବହୁତ ସାରା ଇୟରିଙ୍ଗସ୍ ଥିଲା, ଛୋଟ ଛୋଟ, ବଡ଼ ବଡ଼। ମୁଁ ୟା କିଛି ବି କିଣିଲିନି, କାରଣ ମୋତେ ବି ଭଲ ଲାଗିଲାନି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଯାଇକି କିଣିବେ। ଆଉ ତାପରେ ମୁଁ ଦେଖିଲି ଏ ପଜଲଟା, ଯୋଉଟାକି ଏତେ ବର୍ଷ ପରେ ମୁଁ ଏ ମେଳାରେ ଦେଖିଲି, କାହିଁକି ନା ଏଇଟା ଛୋଟବେଳୁ ମୁଁ ଯେତେବେଳେ ଦେଖିଥିଲି, ସେଇ ଟାଇମ୍ରେ ବହୁତ ମେହେଙ୍ଗା ପଡ଼ୁଥିଲା। ଏବେ ଏଇଟା କ'ଣ ପଡ଼ୁଛି କ'ଣ ନାହିଁ ମୁଁ ଜାଣିନି, ମୁଁ ସେଇଟା କିଣିବିଲିନି। ଆଉ ବାକି ତ ସବୁ ନର୍ମାଲ ମେଳାରେ ଯେମିତି ଛୋଟ ମୋଟ ସାମାନ ଘରର, ଆଉ ଏମିତି ଷ୍ଟିକର ୱିକର, ଷ୍ଟେସନାରୀ ଆଇଟମ୍, ସେଗୁଡ଼ା ଯୋଉଗୁଡ଼ା ସବୁ ନର୍ମାଲ ମେଳାରେ ପଡ଼େ, ସେମିତିଆ ହିଁ କିଛି ଥିଲା। ମୋତେ ତ ପର୍ସନାଲି କିଛି ଖାସ୍ ଭଲ ଲାଗିଲାନି ବୋଲି ମୁଁ ଆଣିଲିନି, କାରଣ ପ୍ରାୟ ଗୁଡ଼ାକ ତ ସବୁ ମୁଁ ଅଲରେଡ଼ି ଅଲଗା ଅଲଗା ମେଳାରୁ କିଣି ସାରିଛି ନା। ତ ସେଇ ଯୋଗୁଁ ଯାହା ବି ସବୁ ରେଗୁଲାର ଜିନିଷ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଠୁ ପରଚେଜ କରିପାରିବେ। ଆଉ ତାପରେ ଫୁଡ ସେକ୍ସନ ଗଲାବେଳୁ ସେଇଠି କିଛିଟା ଅଲଗା ହିଁ ଜିନିଷ ଚାଲିଛି। ତ କୋଉଠି ଲେଖା ହେଇଛି ବିଶ୍ୱ ପ୍ରସିଦ୍ଧ ମଥୁରା କେକ୍, କୋଉଠି ଲେଖା ହେଇଛି ପୁରୀ ପ୍ରସିଦ୍ଧ ମଟର ସୁପ୍। ଆଉ କ'ଣ ଏଗୁଡ଼ା ସବୁ ଏତେ ଜିନିଷ ଲେଖା ହେଇଛି, ସତରେ ପ୍ରସିଦ୍ଧ ନା କ'ଣ, ଏଇଆ ଭାବିବା ପାଇଁ ମୁଁ ଟିକେ କଟଲେଟ୍ ଆଉ ସିମଲା ମିର୍ଚି ଖାଇଲା ବେଳୁ ସେଥିରେ ଖାଲି ଲୁଣ ଭଚ ଭଚ, କିଛି ଲାଗି ପୁରା ବେକାରିଆ ଲାଗିଲା। ଆଉ ସେଇଥିପାଇଁ ପାଟିର ଟେଷ୍ଟଟା ଭଲ କରିବା ପାଇଁ ମୁଁ ବହୁତ ଦିନ ପରେ ମୁଁ ଟିକେ ଚୁସ୍କି ପିଇଲି। ଆଉ ଚୁସ୍କିର ନିଶା ପୁରା ଏମିତି ଧରିଲା ଯେ ସବୁ ଯାକ ଟେଷ୍ଟ ମୁଁ ପୁରା ଭୁଲିଗଲି। ତ ହଁ, ଏତିକି ଥିଲା ମୋର ଆଜିର ଲଙ୍ଗ ଭିଡ଼ିଓ, ଯୋଉଟାକି ପ୍ରୋବାବଲି ସର୍ଟ ଭିଡ଼ିଓର ଫର୍ମାଟ୍ରେ ମୁଁ ସୁଟ୍ କରିଦେଇଛି। ମୁଁ କେତେ ପାଗଳଟା, ମୋତେ ନା ଲ୍ୟାଣ୍ଡସ୍କେପ୍ରେ ସୁଟ୍ କରିବା ମନେ ହିଁ ପଡ଼ିଲାନି। ଆଉ ଭୁଲ ଚୁକ୍ ମାଫ କରିକି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବେ। ବାଏ।